ତ ଆମର ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବେ ଆମର ଦୁଇ ସୁନ୍ଦରୀ ତରୁଣୀ କ୍ରିଷ୍ଣା ଆଣ୍ଡ ଗେଲି। କ'ଣ ଷ୍ଟାର୍ଟ କରିବ କୁହ?
କୁଆଡ଼େ ଯିବୁ, କ'ଣ ଖାଇବୁ ଆଜି ଆମେ ସବୁ?
ଆଉ ନମସ୍କାର, ଜୟ ଜଗନ୍ନାଥ କିଏ କହିବ?
ଏଇଟା ହୁଏ।
ହଉ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସକାଳୁ ସକାଳୁ ସ୍ୱାଗତ। ତ ଗେଲି, ଟିକେ ପାଖକୁ ପଳେଇ ଆସ, ତମେ ଦୂରେଇକି ପଳଉଛ ସବୁବେଳେ। ଦୂରେଇକି ପଳେଇଲେ କ'ଣ ହବ? ଆଚ୍ଛା ଗେଲି, ତମେ କୁହ, ଆମ ଘରେ ତମକୁ କେମିତି ଲାଗୁଛି?
ବହୁତ ମସ୍ତ।
ମସ୍ତ ଲାଗୁଛି? ହେଁ, ଘରକୁ ଯିବ, ତାଙ୍କ ଘରକୁ ଯିବା ଇଚ୍ଛା ହଉନି ତମର ନା?
ଟୋଟାଲି ଇଚ୍ଛା ନାହିଁ।
ଏଇଠି ରହିଯାଅ ତମେ ପରମାନେଣ୍ଟ, କ'ଣ କହୁଛ? ହେଁ, ଆଉ କ'ଣ ସକାଳୁ ସକାଳୁ ଖାଇବା ପାଇଁ ତମ ଫରମାଇଶ, ତମର କ'ଣ ଖାଇବା ସବୁ କହୁଥିଲ? ରଙ୍କ ଦହିବରା।
ଦହି।
ଦହିବରା।
ହଁ।
ଦହିବରା ଆସିଛି, ବର୍ତ୍ତମାନ ପାଇଁ ଖିଆ ହବ।
ଗରମ ଗରମ ଦହିବରା।
ହଁ।
ଖାଇବୁ ଆମେ ଏବେ ଶୀତରେ।
ଶୀତରେ ଗରମ ଗରମ ଦହିବରା। ଏବେ ଖରା ଟିକେ ଗରମ ଖରା ଖାଉଛୁ, ତା ଦହିବରା ଖାଇବ। ଖରାବେଳେ କ'ଣ ଖାଇବ ସବୁ?
ଖରାବେଳେ ପନିର ଆଉ।
ପନିର।
ଆଉ ସୋମବାର
ଭେଜ୍।
ନା, ମସରୁମ୍ କିଏ ଖାଆନ୍ତି? ତମେ ଖାଆନ୍ତି?
ହଁ, ମସରୁମ୍।
ହଁ, ତ ସବୁ ଆଜି ଆସିବ। ଏବେ ଚାଲ, ଏବେ ଗରମ ଗରମ ଦହିବରା ଫାଷ୍ଟ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ଆଗେ ପେଟ ଥଣ୍ଡା କରିଦେବା ନା କ'ଣ? ଗେଲିରେ ଆମର ଦେଖୁଛନ୍ତି ତ ଡ୍ରେସ୍, କ'ଣ କହିଲ, ଭାଲୁ ଡ୍ରେସ୍। ନେକ୍ସଟ ଟାଇମ୍ ବାଘ ଡ୍ରେସ୍ ପିନ୍ଧା ହବ।
ଆଜି ବାଘ ଡ୍ରେସ୍ ପିନ୍ଧା ହବ।
ତାପରେ ନେକ୍ସଟ ଟାଇମ୍ ପୁଣି ଆସିବ ଗେଲିଙ୍କର ଆଉ ଗୋଟେ ଡ୍ରେସ୍, ଘୋଡ଼ା ଡ୍ରେସ୍।
ଘୋଡ଼ା।
ଘୋଡ଼ା ଡ୍ରେସ୍ ଆସିବ। ଗୋଟେ ଡ୍ରେସ୍ ନୂଆ ନୂଆ ସବୁ ଅଛି ନା କ'ଣ? ଚାଲ, ଏବେ ଖାଇବା, ତାପରେ ଦେଖିବା କ'ଣ ହେଉଛି। ଚାଲ। ଗେଲି ଆମର ପୁରା ଭାଗ ଭାଗ କରିକି ସମସ୍ତଙ୍କୁ ଦହିବରା ଦେଉଛନ୍ତି ଆମର ଗେଲି। ଏଇଟା ଆମର ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମ ଆଳୁଦମଟା, ରଙ୍କ ଭାଇଙ୍କର ଆଳୁଦମ, ମାଂସ ତରକାରୀ ଭଳିଆ ଦେଖାଯାଉଛି ଝୋଳଟା।
ତାଙ୍କ ଦହି ପାଣିଟା ବି ମସ୍ତ ଦେଖା।
ହଁ, ଦହି, ଏଇଟା ଦହି ପାଣି। ଏଇଟା ହେଲା ଆମର ଘୁଗୁନି, ପୁଣି ଟିକେ ପାଣିଆ ରହିଛି। ଆଉ ପୁରା ଭାଗ ଭାଗ କରି ଦେଉଛନ୍ତି ସମସ୍ତଙ୍କୁ। କିଏ କାହିଁ ମନ ଦୁଃଖ କରିବ ଗେଲି, ନା କ'ଣ? ସମସ୍ତଙ୍କୁ ସମାନ ଭାଗ ଦିଆହବ।
ପ୍ରସାଦ ବାଣ୍ଟିଣ ଖାଇବ।
ଖାଇବ।
ଅଳ୍ପ ବହୁତ ନ କହିବ।
ବୋପାଲ, କି ଢକ ମାଇଲା ଗେଲି ଦେଖୁ ସକାଳୁ ସକାଳୁ। ତ ଆମର ଦହିବରା ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି। କ୍ରିଷ୍ଣା ତାଙ୍କର ରେଡ଼ି କରି ଚାଲିଛନ୍ତି। ଏପଟେ ଆମର ଗେଲି ତାଙ୍କର ସେପଟେ ଖାଇବା ପାଇଁ ସେଟଅପ୍ ବନେଇ ଚାଲିଛନ୍ତି। ହେଲା, ଦେଖନ୍ତୁ ଗଡ଼ି ଗଡ଼ି ନେଉଛନ୍ତି କେମିତି, ଭାଲୁ ଗଡ଼ଉଛନ୍ତି ଗାଡ଼ି। ନିଅ। ତ ଆମର କାବୁ ନାନୀ ପ୍ରଥମ ଥର ରଙ୍କ ଦହିବରା ଖାଉଛନ୍ତି, ରଙ୍କ ଭାଇଙ୍କ ଦହିବରା। କେମିତି ଲାଗୁଛି କୁହ?
ଦିଅ।
ନାଇଁ, ଭଲ ଅଛି, ଅଧିକା ମସଲା ନାହିଁ, ଭଲ ଅଛି।
ଭଲ ଅଛି ନା? ଗେଲି ମ୍ୟାଡ଼ାମ, କାଲି ଦହିବରା ତମେ ଆଣିଥିଲ, ଆଜି ଦହିବରା?
ଦରକାର ଥିଲା, ଆଜି ବଢ଼ିଆ ଲାଗୁଛି।
ଆଜି ବଢ଼ିଆ ଅଛି ନା? ରଙ୍କ ଭାଇ ଆମର ବା ଫେମସ୍ ଦହିବରା କଟକର ସକାଳୁ ସକାଳୁ। ଏପଟେ ଆମର ଆଜ୍ଞା।
ଇଡଲିଟା ତାଙ୍କ ପାଖରେ।
ନା, ଏଇଟା ରଙ୍କ ଭାଇଙ୍କର ଭିଣେଇ ଠାରୁ। କୃଷ୍ଣା।
ମୁଁ ତ ଖାଇଛି ଆଉ।
କୃଷ୍ଣା ଆଗରୁ ଖାଇଛି ଆମର। କୃଷ୍ଣା ବହୁ ଜାଗାରେ ଖିଆ ହେଇଥା ନା।
କଣ ଡାଲି କରିବ, ମସରୁମ?
ଆଜି ମସରୁମ ହବ, ପନିର ହବ, ଡାଲି ହବ, ସବୁ ହବ।
ପନିର ହବନି, ମୁଁ ଖାଇବିନି।
ଖାଇବୁନୁ?
ମାନେ ନେଇ ଆସିବ ଅବଢ଼ା ଖାଇ।
ତାହେଲେ ଆମର ମସରୁମ ନେଇ ଆସିବା କ'ଣ ନା କହୁଛ ଗେଲି?
ବାପା ସବୁ ଖାଇଦିଅ।
ରେଡ଼ି? ହଉ ଚାଲ, ଆମେ ଖାଇଦେବା ଏବେ ଆଉ।
ଏଇ ମାନେ ଆଣିବୁ ନା ଆଣିବୁ?
ହଁ, ଆଣିବା।
ନା ମୁଁ ଚୁଡ଼ା।
ଆଣିବା, ଆଣିବା, ଆଣିବା। ପ୍ରସାଦ ନେଇ ଆସିବା। ଗେଲିର ମନ ଭାରି ଦୁଃଖ, କାବୁ ନାନୀ ତାକୁ ନ ନେଇକି ପଳଉଛନ୍ତି। କାନ୍ଦୁଛି ପିଲାଟା ଦେଖ କେତେ। ତମେ କ'ଣ କଲ? ଗେଲି ନ ନେଇକି ପଳଉଛ ଏକା ଏକା।
ସେ ଗଲାନି।
ଗେଲି କ'ଣ?
ନାନୀ
ରୁମରେ ପୁରେଇବନି ବୋଧେ ଆଉ।
ହେ ହେ।
ନାନୀ କି ସେ ଧୋକା ଦେଲା।
ଚାଲ, ମାନେ ବାହାରିଲେ ଆମେ ତାକୁ ବାଟେଇ ଦେବା, ତାପରେ ଆମେ ଆମ କାମ କରିବା। ରାଜା ତାର ନେଇକି ଯାଉଛି। ଏମିତି ସାଙ୍ଗ।
ଆସିକି ଭୁଲିଗଲା ମତେ ସେ।
ଏଇ କମେଣ୍ଟ ମାରିବ ଆଉ।
ଏଇଟା ଏମିତି ସାଙ୍ଗ ତମେ, ଏମିତି ସାଙ୍ଗ। ହେଁ? ଭୁଲି ଯାଉଛ ତମେ।
ଭାଇ ଯାଉଛି କଣ?
ଶନିବାର ତମର ଛୁଟି ରହୁଛି, ଛୁଟିରେ ପଳେଇ ଆସିବ।
ଝିଅ ଘରକୁ ଆସ।
କିଏ କହିଲେ ଆସନ୍ତୁନି? 2025 ମସିହା, 2025 ମସିହାରେ ସେମିତି କହୁଛନ୍ତି, ଦେଖୁଛ? ହେଁ? କ'ଣ ମାଗୁଛୁ? କ'ଣ ଝିଅ?
ସେ ଲାପଟପରେ କାଢିବ, ତମେ ଠିଆ ହବ, ତାପରେ ତମେ ଅଫିସରେ ଟିକେ ଛାଡ଼ିଦବ।
ହଉ, ଆରାମସେ ଯା, ଆରାମସେ ଯା। ପିଲାଟା କେତେ ମନ ଦୁଃଖ ଦେଖୁଛ, କାନ୍ଦିଲାଣି ପୁରା। ଏଇଠି ଏଇଠି ପଟେ। ମୁଁ ଛତୁ ନେଇକି ପଳେଇ ଆସିଲି ଘରକୁ। ହେଲା, ଯାଇଥିଲି ଆଉ ସେଇ ଛତୁ କିଣାକିଣି କରିକି ଆନିକଟ ପାଖକୁ ନେଇକି ଆସିଲି। ଏବେ ଆମର କ୍ରିଷ୍ଣା ମ୍ୟାଡ଼ାମ ଏବେ ଛତୁ କଟାକଟି କରୁଛନ୍ତି, ଛୋଟ ଛୋଟ କରି କାଟୁଛନ୍ତି। ଏଇଠି ଆମର ଭାଲୁ ଡ୍ରେସ୍ ପିନ୍ଧିଥିବା ଆମର ଗେଲି ମ୍ୟାଡ଼ାମ ଏଇଠି ଆମର ମୂଳା କାଟୁଛନ୍ତି।
ମୂଳା ଭଜା ହବ।
ମୂଳା ଭଜା ହବ ନାଇଁ? ମୂଳା ଆଳୁ ଭଜା, ଛତୁ ବେସର, ତା ସାଙ୍ଗରେ
କିଛି ନାହିଁ। ମୂଳା ଖାଇ ଖାଲି ଟିକେ ପାରିବ।
ପୁରା ବାୟୁସ୍କ ବାହାର କରିଦବ କୃଷ୍ଣା, ନାଇଁ? ତାପରେ ଆମର ସାଲାଡ଼ ଟିକେ କରିଦବା ନା କ'ଣ?
ହଁ।
ଆଚ୍ଛା, ହେଲା ଆଉ।
ହେଲା ଆଉ।
ଆଉ ଆଜି ରୋଷେଇଟା କିଏ, ତା ଛତୁ ରୋଷେଇଟା ଆମର କିଏ କରୁଛନ୍ତି? ଗେଲି ମ୍ୟାଡ଼ାମ।
ଆମ୍ବୁଲ ପକେଇ କରିବା।
ହଁ, ସୋରିଷ ମସଲା ଦେଇ ଆମ୍ବୁଲ ପୁରା।
ରେଡି ପରା। ଆଉ ତମର ମୋର ଚାଲ ମିଶି ଗୋଟେ ହୋଟେଲ କରିବା ଚାଲ।
ଚାଲ ଚାଲ।
ହେଁ, ଏତେ ବଡ଼ ରୋଷେଇ ଜାଣିଛ ତମେ ଆଉ କଣ କରିବା? ନିଜେ ନିଜେ ରୋଷେଇ କରିବା, ଆଉ ମିସ୍ତ୍ରୀ ଫିସ୍ତ୍ରୀ କିଛି ରଖିବାନି।
ନା, ନିଜେ ରୋଷେଇ କଲେ ହିଁ ଲାଭ ହବ ନା, ରୋଷେଇ।
ବୁଝିଲ? ଲାଭ। ଆଜି ବାପା ଖାଇବେ ଗେଲିର ହାତ ରନ୍ଧା।
ଦେଖିଆ।
ଶାଗ ମାନେ କୋଉ ଶାଗ ବାପା ହବ ଆଜି?
ଏ ଅଛି ଆମର।
ମୂଳା ଶାଗ।
ମୂଳା ଶାଗ, କୋବି ଶାଗ ଟିକେ ଅଛି।
ହଁ, ବଢିଆ ଲାଗିବ।
ହଁ, ସିଏ ବଢିଆ ଲାଗେ।
ହଁ, ମୁଁ
ସିଏ ମମି ଗୋଟେ କରେ ଭାତ ବଡି, ସିଏ ବି ବଢିଆ ଲାଗିବ।
ହଁ, ଭାତ ପଡି ଗୋଟେ ହୁଏ।
ହଁ।
ମୁଁ ଖାଇଛି ଥରେ ଥର। ହେଲା, ଆଉ ଆଜି ପ୍ରଥମ ଥର ବାପା ଖାଇବେ ଗେଲିଙ୍କର ହାତ ରନ୍ଧା। କାଲି ବାପା କୋବି ଖାଇଥିଲେ କି? କହିଲି ଭଜା କୋବିଟା ଖାଲି ଖାଇଥିଲେ ନା?
ହଁ, ଖାଲି ଭଜା, ମସଲା ଦିଆ ହେଇନଥିଲା।
ହଁ, ଏଇଟା ଆଜି ପୁରା ହବ ଗୋଟେ ବାଗେଇକି ଯୋଉ କୋବି ଇଏ ଆମର ଛତୁ ତରକାରୀଟା। ରୋଷେଇ ବାସ ଆମର ଏବେ ପ୍ରାୟ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି। ତ ଆମର ଗେଲି ମ୍ୟାଡ଼ାମ ଏବେ କରୁଛନ୍ତି କ'ଣ? ବୋଉ, ଗେଲି ଭଲ ରୋଷେଇ ଜାଣିଛି? ହେଁ, କ'ଣ ଫିଡ଼ବ୍ୟାକ୍ ଦେବୁ ତୁ ଗେଲିକୁ ନେଇକି ମୋତେ? କହ ଟିକେ, କହ ଟିକେ, କହ ଟିକେ ଗେଲି ବିଷୟରେ କ'ଣ ଦୁଇ ପଦ।
ଗେଲିକି ଯୋଉଠିକି ଯିବେ।
ଗେଲି ବିଷୟରେ ଦୁଇ ପଦ କୁହ ଟିକେ, କୁହ।
ଗେଲି ଯୋଉଠିକି ଯିବେ ତାଙ୍କ ଭଲ ସବୁ କାମ ଧନ୍ଦା କରିବେ ଆଉ ଶାଶୁଘର ମାନେ ତାଙ୍କ ଶାଶୁ ଶ୍ୱଶୁର ଭଲ କାମ କରିଦେବେ।
ଆଉ ଗେଲି ସବୁ କାମ ରୋଷେଇ ବାସ ଜାଣିଛନ୍ତି ନା?
ହଁ।
କେମିତିଆ ପିଲାଟି ଆମ ଗେଲି?
ଭଲ ପିଲା।
ରଖିଦ ତାକୁ ଆମ ଘରେ?
ବ୍ରାକେଟରେ ଖରାପ।
ରଖିଦ କି ତାକୁ ଘରେ?
ହଁ।
ହଁ, ଗେଲି ଆମର ଏପଟେ ଶାଗ କଟା ଚାଲିଛି ଦେଖୁଛ, ଚେକା ମାଡ଼ି ପନିକି ଧରି କୃଷ୍ଣା ଏପଟେ ଦେଖୁଛି।
ଗେଲି ଆସି 15 ଦିନ ରହିବେ ଜାଣିଲୁ?
କୃଷ୍ଣା ଶିଖୁଛି।
ଆମେ ଯିବୁ ବାପାର ମୋର ଯୋଉ ବୁଲିବାକୁ।
ହଁ।
ଆମେ ତାଙ୍କ ଘରକୁ।
ହୁଁ, ଗେଲି ବାହାଘର ହେଇଯିବ ଗେଲିର।
କଣ ଏବେ ହଉଛି?
ଏ ହବ।
ତାଙ୍କର ଏଇ ରାଶିର ବାପା କହୁଛନ୍ତି ଭଲ ନାହିଁ ଏ ବର୍ଷ।
ଏ ବର୍ଷ ହେଇପାରେ ନ ହେଇପାରେ, ଆର ବର୍ଷ ହବ ତାଙ୍କର। ଏ ବର୍ଷ ତାଙ୍କର ଏ ବର୍ଷ ହବ?
ନାଇଁ, ଆମର ଏଇ ବର୍ଷ।
ଭଲ ନାହିଁ ବା।
ତମର ମୀନ ରାଶି?
ଭଲ ନାହିଁ।
ଗଲା, ସରିଗଲା ଆଉ।
ପାଞ୍ଜି ଦେଖିଲେ ଜଣା ପଡିବ ନା।
ହଁ, ପାଞ୍ଜି ଦେଖୁଥିଲେ ବାପା ବା, ଭଲ ନା।
କଣ ଭଲ ନାହିଁ? ହବନି, ବାହାଯୋଗ ନାହିଁ।
ଗେଲି, ତମର ବାହାଯୋଗ ନାହିଁ ଗେଲି? ଫିଟି ନେଇ ହେଇଲୋ ହେଇଲୋ, କି ମନ ଦୁଃଖ ହେଲା ପିଲାଟାର, ବାହାଯୋଗ ଫିଟି ନେଇ ଗେଲିର।
ଯା। ହେଲେ ସବୁ ଶିଖି ଯାଇଛି, କଣ ହବନି?
କଣ ହବ ପୁଣି? ଯା ବୁଲି ଆସ, ବୁଲି ଯା।
କେତେ ବର୍ଷ? କେତେ ବର୍ଷ ସୁର ସାଙ୍ଗରେ ହେଇଥିବ କେତେ ବର୍ଷ?
ହଁ, ସୋରା ସାଙ୍ଗ ବାବୁ।
ଏଠି ଆମର ଛତୁରେ ପାଖାପାଖି ରେଡି ହେଲାଣି ନା?
25 ତମକୁ ଠିକ 25।
ଛତୁ ପୁରା ରେଡି ହେଲାଣି, ଟିକେ ଅଛି ଟିକେ ଆମର ଏଇଟା ପଡ଼ିବ ଟିକେ ଲାଷ୍ଟକୁ ଆଉ।
ବର୍ଷ।
ଆମ୍ବୁଲ ପାଣି କରିକି ଚକୁଟି ହେଇକି।
ଆରେ, ଆମ୍ବୁଲ ପକାଅ ବା।
ହେଁ?
ପାଗ ପକା, ଆମ୍ବୁଲ ପକା।
ଆମ୍ବୁଲ ତ ପକେଇବୁ ନା।
ପକେଇଦିଅ, ପକେଇଦିଅ, ପକେଇଦିଅ।
ପାଗ ବନିଯିବ ଆମ୍ବୁଲରେ।
ଆମ୍ବୁଲ ଛତୁ କରେ।
ଟିକେ ଜେଲି ଆଉ ଟିକେ ପାଣି ଦବା କି?
ଆଗରୁ କଣ ଟମାଟର ଥିଲା?
ହଁ, ମରିଗଲାଣି।
ଟମାଟର ନଥିଲା।
ମରିଗଲା, ପାଣି ଦିଆହବ।
ପାଣି କାଇଁ ଦବୁ? ବାପା ପଖାଳ ଖାଇବେ।
ଦେଖିଲା, ଆଳୁ ସିଝିଲାଣି।
ହଁ, ସେତିକି ଛାଡ଼, ସେତିକି ଛାଡ଼।
ଭଲ ହେଇଛି। ଶାଗ ଭଜା ସରିଲାଣି।
ବଢିଆ।
ଗେଲି ରୋଷେଇ ଭଲ ଲାଗୁଛି?
ମୂଳା ଭଜା ବଢିଆ ହେଇଛି।
ଆଚ୍ଛା, ଆଉ ଇଏଟା ଆମର?
ଛତୁ।
ହଁ।
ଛତୁ ବି ଭଲ ହେଇଛି।
ଭଲ ସବୁ ହେଇଛି।
ଭଲ ହେଇଛି।
ହୁଁ।
ତାହେଲେ ଗେଲି ଗୋଟେ ପ୍ରାଇଜ୍ ମିଳିବ।
ହୁଁ।
ଗେଲି ଗୋଟେ ପ୍ରାଇଜ୍ ମିଳିବ ତାହେଲେ।
ନିଶ୍ଚୟ ମିଳିବ ନା।
ଗେଲିର ଜାତକ ଦେଖାହବ, ସେଇଟା ତା ପ୍ରାଇଜ୍। ହେଁ।
ହାତ ଦେଖାହବ।
ହାତ ଦେଖାହବ, ଜାତକ ଦେଖାହବ ନା କଣ? ତ ଆମେ ଗାଧେଇ ପାଧେଇ ସବୁ ରେଡ଼ି ହେଇକି ପିଲା ଆମର ଆସିଗଲେ। ଏବେ ଗେଲିଙ୍କ ହାତ ରନ୍ଧା ଖିଆ ହବ ଛତୁ। ବାପା ଅଲରେଡ଼ି ଖାଇ ସେଠି ବସିଲେଣି ଯାଇକି।
ଜୟ ଜଗନ୍ନାଥ।
ଛତୁ ସାଙ୍ଗରେ ବାପା କହୁଥିଲେ କଣ ମୂଳା ଭଜାଟା ଭଲ ହେଇଛି। କୃଷ୍ଣା ଟିକେ ଖାଇକି ଦେଖ।
ନୋ।
ମୂଳା ଖାଉନ ତମେ? ଏ ହେ କୃଷ୍ଣା, ମୂଳା ଖାଉନ?
ମୂଳା ଖାଉନୁ?
ସବୁ ଖା, ଇଏ ସବୁ ତାଙ୍କ ଦୋଷ।
ଇଏ ମୂଳା ଖାଇବ ନାହିଁ। ଇଏ ଗେଲି ଆମର ସବୁ କିଛି ବାର ନାହିଁ ଗେଲି।
ସବୁ ଖାଏ।
ସବୁ ଜିନିଷ ବଢ଼ିଆ। ଏଇଟା ମୂଳା ଭଜା ଖାଇବ।
ଢାଳିଲେ ସେ ଖାଇବେ। ହଁ, ବେଶ।
ଭଜା ଭଲ ହେଇଛି ଆଉ।
କାଲି ଭାଜିଥିଲି।
ଡାଲି କରିଥିଲୁ।
ଏବେ ଆସିଲା ଆଜି ମେନ୍ ଆଇଟମ୍ ଛତୁ। ଭଲ ହେଇଛି। ଆଉ ଛତୁ ଖାଇଲ ତମେ? ଛତୁ ଖାଇଲ? ଭଲ ହେଇଛି। କୃଷ୍ଣା, ମୂଳା ଖୋଇଦା ତ ଜବରଦସ୍ତି ପୁଣି। ହେଁ।
ନା, ଖାଇବେ ସେ, ଖାଇବେ, ଖାଇବେ, ନିଜେ ଖାଇବେ।
ଖାଲି ଭୂ ଭା ପାଡ଼ିବ କୃଷ୍ଣା।
ତ ସେଇଥିପାଇଁ ଖାଉନୁ କି?
ହଁ, ସେଇଥିପାଇଁ ଖାଉନି।
ସେ କଥା ନା।
A few hours later.
ତ ଆମେ ଖାଇ ପିଇକି ଆମେ ସବୁ ମିଶିକି କ'ଣ କରୁଥିଲୁ? ଖଟି ଚାଲିଥିଲା ଆମର। ସାଧା ସାଧା ଖିଆ ହେଲା ଆଜି, ଟିକେ ହଜମ କରିବା ପାଇଁ ଖଟି ଚାଲିଥିଲା ଆମର। ହିରୋଇନ୍ ମାନେ ଏବେ ରେଡ଼ି ହେଇଗଲେଣି। ଆମେ ଏବେ ଚାଲିଲୁ ସନ୍ଧ୍ୟା ଭ୍ରମଣରେ। ଆମର ଗେଲିଙ୍କର ଗୋଟେ ଆଶା ଅଛି, ଆକାଂକ୍ଷା ଅଛି, ଗୋଟେ ଜାଗାରେ ଫଟୋ ଉଠେଇବା, ଆମେ ସେଇଠି ଯିବୁ ନା କ'ଣ? କଟକ କିଛି ଜାଗା ତାଙ୍କୁ ଦେଖେଇବା ଆଜି। ରାତି ତ ହେଲାଣି, ସୋମବାର ଆଜି ବହୁତ ଗୁଡ଼ାଏ ବନ୍ଦ ଗଭର୍ଣ୍ଣମେଣ୍ଟର ମ୍ୟୁଜିୟମ୍ ଫ୍ୟୁଜିୟମ୍, ଯାଇପାରିଲାନି। ଦେଖିବା ଗୋଟେ କ'ଣ ଯିବା ଆଉ ଯାହା ଯାହା ବାକି ଅଛି ସେ ଜାଗା ସବୁ ବୁଲି ଆସିବା ଆଉ ନା କ'ଣ?
ରେଡି।
କ'ଣ କହୁଛ ଗେଲି?
ବୁଲିବାକୁ ଯିବୁ ଆଉ।
ବୁଲିବାକୁ ଯିବ?
ଫଟୋଟା ଉଠିଲା ଆଜି।
ଫଟୋଟା କୋଉଠି ଉଠିବ ଆଜି?
ଭୁବନେଶ୍ୱରରେ।
ଭୁବନେଶ୍ୱର ନା?
ଭୁବନେଶ୍ୱର, ଭୁବନେଶ୍ୱର।
ଭୁବନେଶ୍ୱର ନାଇଁ? ଚାଲ, let's go.
ତ ଆମେ ଆସିକି ପହଞ୍ଚିଗଲୁ ଆମର ବୋଟ୍ କ୍ଲବରେ। ଆମେ ସମସ୍ତେ ଯାଉଛୁ ଏବେ, ଚାଲଛୁ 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 ଆଉ ଚାଲଛୁ ଆଉ ଚାଲଛୁ ଚାଲଛୁ ଆଉ ହେଲା। ବୋଟ୍ କ୍ଲବ ଏବେ ପ୍ରବାସୀ ଭାରତୀୟ ମାନେ ଆଇଥିଲେ, ପୁରା ବଗେଇକି ସଜେଇ ଦେଇଥିବେ ନା।
ସେଥିପାଇଁ ଆମେ ପ୍ରବାସୀ ଯାଇଛୁ ତ।
ଆମେ ପ୍ରବାସୀ ଯାଇଛୁ ନା।
ବୁଲିବା ପାଇଁ ଆସିଛୁ।
ଚାଲ ଯିବା।
ସଜା ଯାଇଥିବ।
ତାହେଲେ ଦେଖିବା କ'ଣ ସଜା ହେଇଛି, ଦେଖିବା ଟିକେ ଫଟୋ ଉଠେଇକି ଯିବା ଆଉ। ତ ଆମେ ଏବେ ଏଣ୍ଟ୍ରି କଲୁ ଆମର ବୋଟ୍ କ୍ଲବ୍ ଭିତରକୁ। ପ୍ରବାସୀମାନେ ଯେହେତୁ ଆସିଥିଲେ, ବୋଧେ ବଢ଼ିଆ ସେ ସଜାସଜି ହେଇଛି। ଆମେ ତାର ଫାଇଦା ଉଠେଇକି ଦୁଇ ଚାରିଟା ଫଟୋ ଦେଇକି ପଳେଇବା ଆଉ କ'ଣ।
ଆମକୁ କିଏ ପଚାରେ?
ନହେଲେ ଆମକୁ କିଏ ପଚାରେ? ହଁ, ବାସୀମାନଙ୍କୁ କିଏ ପଚାରନ୍ତି, ପ୍ରବାସୀମାନେ ବେଶୀ ପଚାରୁଛନ୍ତି ନାଇଁ? ହେଲା, ବଢ଼ିଆ ସଜେଇଛନ୍ତି ଲାଇଟ୍ ଫାଇଟ୍। ଖାଲି ଏଇ ଲାଗା ସଜେଇଛନ୍ତି, ସେଇଟା ବୋଧେ ସଜେଇନାହାନ୍ତି, ସେଇଟା ଯାହା ଥିଲା ସେଇଆ ଅଛି। ଖାଲି ଏଣ୍ଟ୍ରିଟା ସଜେଇଛନ୍ତି ଟିକେ ଭଲସେ ଆଉ ରେଡ଼ି ଲାଗୁଛି ଆଉ। ଟିକେ ଲାଇଟ୍ କମେଇ ଦେଖେଇଦେବା, ଭଲ ଲାଗୁଛି। ହଁ, ଏଇଥିରେ ବଢ଼ିଆ ଦେଖାଯାଉଛି। ଫାଉଣ୍ଟେନ୍ ଫାଉଣ୍ଟେନ୍ ପୁରା ଚାଲିଛି, ଘିର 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 ଘିର। ଫଟୋ ଉଠିବ, ଫଟୋ ଉଠିବ ପୁଣି ଦିନ ବେଳା ବି ମସ୍ତ ଫଟୋ ଉଠେ ଏଠି ନା କିଛି ନା। ହଁ, ଏଇ ବୋଟ୍ ଅଛି ବା। ବୋଟ୍ ବନ୍ଦ ହେଇଗଲାଣି, ବୋଟ୍ ସେଇ 5ଟା ପରେ ବନ୍ଦ ବୋଧେ ହେଲା। ଏଟା ବୁକିଂ କଲେ ଧର ଆ ଭିତରେ କ'ଣ ତମେ କରିବ, କ୍ୟାଣ୍ଡେଲ୍ ଡିନର ଫିନର କରିବ, ସେ ସେଇଟା କୋଉଟା କହିଲେ, ସେଇ ଲାଷ୍ଟ ଥାଇନି ସେଇଠି, ମାନେ ପାଣି ଭିତରେ ଡିନର। ତ ଏବେ ଆମେ ଚାଲିଲୁ ଟିକେ ଦେଖିବାକୁ କ'ଣ ଆମର ସେ ଯେଉଁ ଗ୍ଲାସ୍ ବିଚ୍ ଟାଇପ୍ର, ଗ୍ଲାସ୍ କ'ଣ ତାକୁ କହୁଛନ୍ତି, ଗ୍ଲାସ୍ ଡେକ୍ ହେଲା। ଏଠି ଅଛି ଆମର ତଳେ ହେଉଛି ପାଣି, ଉପର ତମେ କାଚରେ ବୁଲିବ। ଏ ଦେଖନ୍ତୁ ତଳର ପାଣିଟା ପୁରା ହେଲା। ଏଠି କାଚ ରହିଲା, ଖାଲି ପାଦରେ ଖାଲି ପାଦରେ ହେଲା ବୁଲୁଛନ୍ତି ସବୁ। ଯାଅ, ଚପଲ ଖୋଲି ଯାଉନ, କ'ଣ ଅସୁବିଧା ଅଛି?
ଖାଲି ଦେଖିବୁ।
ଲୋକ ସବୁ ଏଠି ସବୁ ମଜା ନେଉଛନ୍ତି ଟିକେ ଆଉ ଏଠି ସବୁ ଆଉ ଚଲେଇଛନ୍ତି ଆଉ।
A few hours later.
ଏ ବନ୍ଦ କର ସିରିଏଲ। ଆସିଗଲା ଆମର ସ୍ୱରା ମ୍ୟାଡ଼ାମ।
ସିରିଆଲ ଦେଖି ଦେଖି ଆସୁଛନ୍ତି।
ତାଙ୍କର ଫେଭରେଟ୍।
ସିରିଏଲ ଦେଖି ଦେଖି ଯାଉଛି, ସିରିଏଲ ଦେଖି ଦେଖି ଯାଉଛି।
ଆଉ କଣ, ଏକା ବସିଛି ଅଫିସରେ।
ହଁ, ଯିବା ଆମର ଇଏ ପଛକୁ ସିଫ୍ଟ ହେଇଗଲା ଆମର ମିସ୍ ଗଲା।
ଗାଲେ।
ଯିବା, ଆମେ ଥରେ ବୁଲିକି ଆଇଛୁ ଅଲରେଡ଼ି। କ'ଣ କହିଲ, ସେ ଆଦିବାସୀ ମେଳା ଆଉ ଥରେ ଯିବା ତମ ଦେହ ପାଇଁ ଆଉ।
ଆମ ଫରମାଇଶ।
ହେଲା, ଚାଲ। ଆମେ ଆସିକି ପୁଣି ଆଉ ଥରେ ପହଞ୍ଚିଗଲୁ କୋଉଠି? ଆଦିବାସୀ ମେଳାରେ। କେବଳ ଏଇମାନଙ୍କ ପାଇଁ ଆମେ ଆସିଲୁ, କାହିଁକିନା ଦେଖିନଥିଲେ ଆଜିର, ଏ ବର୍ଷ ଆର ବର୍ଷ ଦେଖିଥିବେ। ଆମର କୃଷ୍ଣା ଦେଖିଥିଲ ତମେ ଆଗରୁ?
ନା, ସିଏ କେବେ ବି
କୃଷ୍ଣା ଦେଖିନଥିଲା, ଫାର୍ଷ୍ଟ ଟାଇମ୍। ତା ସାଙ୍ଗରେ ଆମର ଇଏ ବି ଆସିଯାଇଛନ୍ତି।
Second time.
Second time. ଏବେ ଚାଲନ୍ତୁ ଯିବା ଭିତରକୁ, ଟିକେ ବୁଲାବୁଲି କରିଦେଇ ଦାନା ଟିକେ ନେଇ ଘରକୁ ପଳେଇବା ଆଉ, ହେଲା କଣ? ଚାଲ। ଏଠି ଦେଖନ୍ତୁ ଆମର ମେନ୍ ହିରୋ ଆମର ଯବାନ ମମି ଏଠି ଅଛନ୍ତି। ଏଠି ବୁଲୁଛନ୍ତି ଲାଇଭ୍ ପଡ଼େ। ଦେଖା ହେଲା ଆମର ମେଳାରେ ଆସିଥିଲୁ ଆମେ ବୁଲିବାକୁ ହେଲା। ଆମର ଭିଡ଼ିଓ ସବୁବେଳେ ଦେଖନ୍ତି। ଏଇ ସାନ ଭାଇଟା ମୋର ଆଉ ଆଣ୍ଟିଙ୍କ ସାଙ୍ଗରେ ପ୍ରଥମ ଥର ଦେଖା ହେଲା। ହେଲା, ବୁଲାବୁଲି ସରିଲାଣି ଏଠି ତ? ବୁଲାବୁଲି ସରିଲାଣି ହେଲା। ଆଉ ଯବାନ ରେଡ଼ି?
ହଁ, ରେଡି।
ହଉ ହେଲା ଆଉ। ହଉ ଚାଲ, ଆମେ ଟିକେ ବୁଲାବୁଲି କରିଦେଇକି ହେରିକା ଯିବା। ଚାଲ। ଏଠି ଆମର ଅଭିଜିତ ମଜୁମଦାର ଆସିଛନ୍ତି, ଗୀତ ଫିତ ଚାଲିଛି ହେଲା।
ଆଉ ଟିକେ ସ୍ପିଡ ବଢେଇବା। ଧୀରେ ଧୀରେ, ମାନେ ଝାଳ ଫାଳ ଟିକେ ବୋହିଲା ନା।
ହଁ, ଆମେ ଏବେ ଚାଲ ଟିକେ ବୁଲାବୁଲି କରିଦେଇ, ଚାଲ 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 ଚାଲ, ଟିକେ ବୁଲାବୁଲି କରିଦେଇ ଯିବା।
ଚାଲେ। ଡାର୍ଲିଂ, ସାଇ ଅଛି କି ମୋ ପାଖରେ?
ପ୍ରବଳ ଭିଡ଼, ପ୍ରବଳ ଭିଡ଼।
ଟିକେ ସାଥ ଦବୁ।
ସେ କ'ଣ କହିଲେ?
ପୁରା ଛିଛତର।
ସେ ଜଣେ ଆମର ସଂସ୍କାର ଭାଇ ଦେଖାହେଲେ।
ଆଜି ବହୁତ ଦେଖାଉଛନ୍ତି, ପୁରା ବହୁତ।
ବହୁତ ବହୁତ ଆମର ଘାଣ୍ଟିବୁ।
ଓଡ଼ିଶା ଘାଣ୍ଟିବୁ। କଟକ ଘଣ୍ଟା ସଇଲା, ଓଡ଼ିଶା ଏବେ ଘଣ୍ଟା ହବ।
ଓଡ଼ିଶା ଘଣ୍ଟା ହବ। ଦେଖାଉଛନ୍ତି ମାନେ ରୋବୋଟିକ୍ କି ଫାୟାର ଇଏ ଗାଡ଼ି ହେଲା। ଏ ନିଆଁ ଲିଭେଇବ ଟୋଟାଲି, ରୋବୋଟରେ ବନେଇଛନ୍ତି ଟୋଟାଲି, ବଢ଼ିଆ କରିଛନ୍ତି। ରିମୋଟରେ ଚାଲୁଛି, ବଢ଼ିଆ ଦେଖାଯାଉଛି। ପୁରା କ୍ରେନ୍ ଭଳିଆ ଦେଖାଯାଉଛି, କ୍ରେନ୍ ବୁଝିଲ। କ୍ୟାମେରା ଫ୍ୟାମେରା ଲାଗିଛି ଏପଟେ, ଏଇଠି ପାଣିଟା ବୋଧେ ବାହାରିବ ଆଉ। ବଢ଼ିଆ ହେଇଛି। ଜୟଷ୍ଟିକଟା ଏଇଠି ଅଛି, ଏଠି ଦେଖନ୍ତୁ 360 କ୍ୟାମେରା ପୁରା ଲାଗିଛି, ପୁରା HD quality. ଦେଖ, ଆମ ଫଟୋ ବି ଏଠି ଦେଖାଯାଉଛି। ବଢ଼ିଆ ହେଇଛି କିନ୍ତୁ ଜିନିଷଟା। ଏଟା କଣ ଆମର ଓଡ଼ିଶା ମେଡ୍ ନା ବାହାରେ? ଓଡ଼ିଶାର?
ଏଇଟା ଇଣ୍ଡିଆ ମେଡ୍, ଜୟପୁର, ଜୟପୁର।
ଜୟପୁରରେ ନା? ଆଚ୍ଛା, ବଢ଼ିଆ ହେଇଛି ଜିନିଷଟା ଆଉ। କ୍ୟାମେରା ପୁରା 360 କ୍ୟାମେରା ଲାଗିଛି ଆଉ। ଯାହା ଗୋଟେ ନୂଆ ଜିନିଷ ଦେଖିଲୁ ଆମେ।
ଏଇଟା ଏମର୍ଜେନ୍ସି ଲାଗିବ କାମରେ ଆଉ ଯୋଉଠି ମଣିଷ ନ ପଶି ପାରିବେ ଆଉ।
ଧୂଆଁ ହେଇଯାଇଥିବ।
ଆଚ୍ଛା।
ଅବଷ୍ଟାକଲ ଥିବ କିଛି, ମାନେ ଭୁଷୁଡ଼ିବାର, କୋଲାପ୍ସ, ବିଲ୍ଡିଂ କୋଲାପ୍ସ ହବାର ଚାନ୍ସ ଥିବ।
ଆଚ୍ଛା ଆଚ୍ଛା
ଆମ ପ୍ରତି ରିସ୍କ ଅଛି ନା, ଆମେ ରୋବୋଟକୁ ପସେଇକି ନିଆଁ ଲିଭେଇବୁ।
ବଢ଼ିଆ ବଢ଼ିଆ। ଏଇଟା କ'ଣ ପଥର ପଥର ପଡ଼ିଲେ ଭାଙ୍ଗିଯିବ ନା ଷ୍ଟ୍ରଙ୍ଗ ଅଛି?
ନା, ପୁରା ହେଭି ଷ୍ଟ୍ରଙ୍ଗ ଅଛି। 960 ଡିଗ୍ରୀ ହିଟ୍ ଟେମ୍ପରେଚର ଇଏ ହଁ।
ସମ୍ଭାଳିବ? ୱାହ, ବଢ଼ିଆ ହେଇଛି ଜିନିଷଟା ଆଉ। ନୂଆ ଜିନିଷ ଦେଖିଲେ ଆମେ ଆଜି ଆଉ ମେଡ୍ ଇନ୍ ଇଣ୍ଡିଆ। ଆଉ ଆଜି ଗ୍ରାମ ଅଛି ଏଇଟା ହେଲା। ମୁଁ ଆପଣଙ୍କୁ ଦେଖେଇଥିଲି ଗୋଟେ ପ୍ରିଭିୟସ୍ ବ୍ଲଗ୍, ଆପଣ ଦେଖିଥିବେ, ଗ୍ରାମ ଦେଖେଇଥିଲି। ଆଜି ଖାଲି ଏମାନେ ଦେଖିବେ ଟିକେ ବୁଲି ବୁଲିକି। ତାର ଆମେ ମେନ୍ ହେଲା ଖାଇବା। ଦେଖ ଦେଖ ଦେଖ, ଏ ଆମେ ଯାଉଛୁ।
ଆମର ସବସ୍କ୍ରାଇବ ଦେଖାଉଛନ୍ତି ପୁରା। ପୁରା ମଜା ଆସିଯାଉଛି।
ଆମେ ଚାଲିଛୁ ଚାଲିଛୁ ଚାଲିଛୁ।
ଖାଲି ଯୁଆଡ଼େ ଯିବ ଖାଲି କହୁଛନ୍ତି, ଦେଖ ଦେଖ,
ଦେଖ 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 ଦେଖ, ଖାଇବା ଲୋକ ଦେଖ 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 ଦେଖ। ଏ ଘର ଦେଖ, ଘର ଦେଖ, ଆମ ଘର ଦେଖ।
ସତ୍ୟ ଶିଖିବ।
କିଏ? ହଁ, ସତ୍ସଙ୍ଗ ବା ଗେଲି। କ'ଣ ଦେଖିଲ ତମେ?
ଆଜି ଆମେ ଆଦିବାସୀ ମେଳା ବୁଲିବାକୁ ଆସିଥିଲୁ। ଏତେ ସବସ୍କ୍ରାଇବର। ମାନେ ବହୁତ ବହୁତ।
ନା, ମେନ୍ ଯୋଉ ପାଇଁ ଆସିଥିଲେ ସେଇଟା କହୁନ।
ଆଦିବାସୀ।
ମେନ୍ ସେଇଟା ସେ କହିପାରିବନି ହେଲା, ସେଇଟା ସିକ୍ରେଟ୍। ଇଏ ଗୋଟେ ପିଲା ପଛରେ କ'ଣ କରୁଛୁ ତୁ? ପଛରେ କ'ଣ କରୁଛୁ? ଆସୁନ ଆଗକୁ। କ'ଣ କିଣିବୁ? କୋଉଟାର କିଛି ଜିନିଷ ନାହିଁ। ତୁ ଆଦିବାସୀ ମେଳା ତାଙ୍କର ଜିନିଷ ବିକ୍ରି ହେଉଛି, ତୁ କୋଉ ଟାଇପ୍ର କ'ଣ ତୁ କିଣିବୁ? ଆଁ, ଚାଲ ଆମେ ଟିକେ ଖାଇ ପିଇ ଦେଇକି।
ବହୁତ ଏନ୍ଜୟ କଲୁ।
ଆମେ ଆସିଛୁ ଚାଲିବାକୁ ଏଠିକି। ଆମେ
ଚାଲିବାକୁ, ହଁ, ଏକ୍ସରସାଇଜ।
ଘରେ ଚାଲି ଚାଲି ପାରୁନଥିଲୁ ତ
ଏଇଠି ଆସୁ ଚାଲିବାକୁ। ଚାଲ ଆମେ ଯିବା ଏଠି ଖାଇ ପିଇ ଦେଇକି ବାହାରିବା, କାହିଁକିନା ଏଠି ଖାଇ ହେବନି, ବାହାରେ ଟିକେ ଖାଇଦେବା, ଖାଇଦେଇକି ବାହାରିବା ନା କ'ଣ? ଚାଲ। କ'ଣ ଖାଇବ? କୋଉ ଫ୍ଲେଭର ଆଇସ୍କ୍ରିମ୍?
ମୁଁ ଖାଇବି ଚକୋବାର।
ହଁ, ତୁ କ'ଣ ଖାଇବୁ?
ଜିଜୁ।
ମୁଁ ସେପଟେ ଖାଇବି, ମୁଁ ଇଏ ଦହିବରା। ମୁଁ ସେପଟେ ଖାଇବି, ଯୋଉ ଘୁଗୁନି ବିକ୍ରି ହୁଏ ସେଇଟା ଖାଇବି। ସେ ଭାଇଙ୍କର। ଦହିବରା ତ ଘୁଗୁନି, ଘୁଗୁନି ଖାଲି ଖାଲି ଘୁଗୁନି ଖାଇବୁ? ହଁ, ଚାଲ, ହେଇଗଲା ତମର, ଖାଅ ଆରାମସେ। ଆମେ ସେପଟେ ଘୁଗୁନି ଖାଇବୁ, ସେ ଭାଇଙ୍କର ଘୁଗୁନି। ତ ଆମର ଘୁଗୁନି ଚାଟ୍ ରେଡ଼ି କରୁଛନ୍ତି ଭାଇ।
ଆରେ, କଟକରେ ଗୋଟେ ମଟର ସୁପ୍ ଖୋଲିଛି।
ମଟର ସୁପ୍ ଖୋଲିଛି କୋଉଠି ବା?
କହିବି କହିବି, ଲୋକେସନଟା କହିବି।
ହଉ, ଆମେ ଘୁଗୁନି ଚାଟ୍ ଖାଇଦେବା।
ଆମେ ଏଠି ଆଇସ୍କ୍ରିମ୍ ଖାଉଛୁ।
ଶୀତ ହେଉଛି, ଦୁଇଟା ଆଇସ୍କ୍ରିମ୍ ଖାଉଛନ୍ତି। ଦେଖ, ଜ୍ୟାକେଟ୍ ପିନ୍ଧିଛନ୍ତି ଦୁଇଟାଙ୍କ, ଆଇସ୍କ୍ରିମ୍ ଖାଉଛନ୍ତି।
ଗରମି।
ଗରମି। କ'ଣ ଖାଇବ ଆଉ? ଡିନର କ'ଣ କରିବ? ଡିନର ହଇ, ଡିନର କ'ଣ କରିବ? ରୁଟି ଖାଇବ ନା ନାନ୍ ଖାଇବ ନା କ'ଣ ଖାଇବ? ନା ଚାଉମିନ ଖାଇବ?
ନାନ୍।
ନାନ୍ ଖାଇବ?
ମୁଁ ଖାଇବି ଚାଇନିଜ ଫୁଡ।
Chinese food, okay.
ଟିକେ ଆଉ ଟିକେ ଖଟା ଟିକେ।
ଖଟା ଖାଲି ତେନ୍ତୁଲି ପାଣି ବୋଧେ ନା?
ଟିକେ ଏଇଟା ହେଲା ମିର୍ଚି ପଡ଼ିଲା ତା ଦେହରେ, ଲଙ୍କା। ଲଙ୍କାଟା ଟିକେ।
ବାତ୍ରା ଷ୍ଟାଇଲ କହ।
ବାତ୍ରା ଷ୍ଟାଇଲ କଲେ ବି ହେଲା, ଲୋକମାନେ ଦେଖି ମତେ ବହୁତ ଶୋଧିବେ ହେଲା, କାହିଁକିନା ଏମିତିରେ ବି ଶୋଧୁଛନ୍ତି ହେଲା।
ଲୋକମାନେ ଲୋକମାନେ କହିବେ, ଆଗରୁ ତ ତମେ ଏମିତି କହୁଥିଲ, ଏବେ କାଇଁ ଏମିତି କହୁଛ?
କାହା ଆଖିକି ଦେଖାଯାଉନି।
କହୁଛ।
ଅଧିକା ଫୁଲେଇ ହେଲା, ଏକା କଣ ତୁ କଣ ଘରେ ଫୁଲେଇ ହଉ, ଆଉ କଣ କେହି ହୁଅନ୍ତିନି?
ନା, ତୁ ଫୁଲେଇବ ନା, ଖା ଚୁପଚାପ। ବହୁତ ଫୁଲେଇ।
ବୋହୁ ବୋହୁ ଭଳିଆ ରହୁନି ତୁ।
ବହୁତ ଫୁଲେଇ ହଉଛି, ଖା ଚୁପଚାପ। ଭଲ ଲାଗୁଛି ସତରେ?
ମସ୍ତ ଲାଗୁଛି।
ଭୋକ ଟାଇମ୍ରେ ସବୁ ଭଲ ଲାଗେ। ଭଲ ଲାଗୁଛି।
ଆଉ ଟିକେ ଖଟା ପକଉନ, ନହେଲେ ବଢିଆ ଲାଗିବ।
ନା, ବଢ଼ିଆ ହେଇଛି।
ସବସ୍କ୍ରାଇବର ଗଲାବେଳେ କହିଲେ କଟକ ଭାଇନା।
ହଁ।
ଆମକୁ ଏ କଟକୀ ମାନେ ଶାଳି ବୋଲି।
ଆମର ଯୋଉ ଭିଡିଓ ହେଇଛି।
ଗୁଡ଼ାକୁ ଡବା ଖାଇଦ, ତାପରେ ଯିବା।
A few hours later.
ତ ଆମେ ଆସି ପହଞ୍ଚିଗଲୁ ଆମର ଚାନ୍ସେଲର ହୋଟେଲରେ, ନଖରା ପାଖରେ ଅଛି। ଏବେ ଟିକେ ଯିବା, ପିଲାମାନେ ଟିକେ ଖିଆ ଖିଇ କରିବା।
କିଛି କହିହବନି, ଏଇନେ ଶୀତ କରୁଛି, ଶୀତ।
ଶୀତ ହେଉଛି, କିଛି କହିବନି। ଚାଲ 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 ଚାଲ, ଖାଇଦେବା ଚାଲ। ତ ଆମର ଆସିକି ପହଞ୍ଚିଗଲୁ ଭିତରେ। ଏମାନେ ମାଡ଼ ଲାଗିଛନ୍ତି କ'ଣ ଖାଇବେ ବୋଲି। କ'ଣ ଖାଇବ?
ଦେଖିବା ଦେଖିବା।
ସେଇଠି ଆମର ମେନୁ ଆସିଗଲା। ଇଏ ଚାଖିବ, ଇଏ ଦେଖିବ। ମୁଁ ଖାଇବି, ଇଏ ଦେଖିବ, ଚାଖିବ। ଟିକେ ଗୋଟେ ସେକେଣ୍ଡ ଶୋଇପଡ଼। ଦେଖ କ'ଣ ମଗେଇବା କଥା। ମସଲା ପାମ୍ପଡ଼ ମଗେଇବ? ମସଲା ପାମ୍ପଡ଼।
ହଁ, ମସଲା ପାମ୍ପଡ଼।
ମଗେଇବ?
ଡାଲ ପିଅ, ଡାଲ।
ଗେଲି ଖାଲି ଡାଲ ପିଇବ? କୋଉ ଡାଲ? ହରଡ଼।
35 ଟଙ୍କା ନବ, ଡାଲ ପିଇ ଯିବା।
ଯାହା ଅର୍ଡର କର।
ଆରେ ଦେଖ ଜଲ୍ଦି, ଲେଟ୍ ହେଲାଣି। ଯାହା ମୁଁ ଅର୍ଡର କରିବି ଶୁଖୁଆ ଖାଇବୁ?
ଯାହା ଅର୍ଡର କରୁଛ କର।
ଗୋଟେ ଛତୁଆ ପିନ୍ଧେଇ ପଳଉଛି।
ଛତୁଆ ପିନ୍ଧି। ତ ଆସିଗଲା ଆମର ମସଲା ପାମ୍ପଡ଼। ମସଲା ପାମ୍ପଡ଼ ଖାଇଦେବା। ଆଉ ଗୋଟେ ମିକ୍ସ ଭେଜ୍ ମଗେଇ ଦେଇଛୁ। ସାଧା ଖାଇଦେଇକି ଶୋଇବା ଆଉ ଟାୟାର୍ଡ ଲାଗିନି ବୁଲି ବୁଲି ନା।
ତମେ ବୁଲୁଥିଲ।
ତ ଆମର ପ୍ଲେନ୍ ରୁଟି ଆସିଗଲା, ଏଠି ଆସିଲା ମିକ୍ସ ଭେଜ୍। ଆମର ଗେଲି ଖାଇବେ mix veg and plain ରୁଟି। ସମସ୍ତଙ୍କ ସେୟା। ସେ ଖାଲି ନୁଡୁଲ୍ସ ଖାଇବ ବସିକି ଅପେକ୍ଷା କରି, ତାର ଆସିବ ନାହିଁ ତୋର। ହଉ।
ସେ ସବୁବେଳେ ତାର ୟୁନିକ୍ ଖାଇବା।
ୟୁନିକ୍ ଖାଇବା, ଖାଲି ତ କନ କନ ଆଉ।
ଖାଲି ତ କନ କନ।
ଅତି ଗଡ଼ ବହକାଲି ଆଉଛି।
ଅତି ବହକାଲି।
ଦିଅ ପନିର ତାପରେ ଦେ ଗେଲି ଖା। କୃଷ୍ଣାର ନୁଡୁଲ୍ସ ଆସିଗଲା। କୃଷ୍ଣା ରେଡ଼ି? କ'ଣ ହଉଛି? ବାଢୁଛୁ ନା ଏଠି ଭାଗ ମାପ କରି ଦଉଛୁ ବେ?
ଭାଗ ମାପ, କାହିଁକି ନା ମୁଁ ସବୁ ଖାଇବିନି ନା ତ।
ଗରମ ଅଛି, ଦେଖିକା ହେଲା।
କେମିତି ହେଇଛି? ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଉ ଟିକେ ଭଲ ହେଇପାରିଥାନ୍ତା।
ଯୋଉଟା କି ଗେଣ୍ଡି ରୋଷେଇ କରିଥାନ୍ତା ତ ସେଟା ଭଲ ହେଇଥାନ୍ତା। ସେ ଆଉ କରେନି ଆଉ କଣ।
ତୁ ଖା, ଏତେ କଥା ତ।
ଏତେ କଥା।
ଏ ବଗଲିଆ।
ଅତି ବହକାଲିଆ।
ସୋମବାର ନନଭେଜ ଖାଉ।
ସେଇଟା ଏଇଟା ଭେଜ।
ଭେଜଟା, ଭେଜ୍। ମିଛ କହୁଛୁ ନା? ବେଷ୍ଟଟା ବେଷ୍ଟ। ଭଲ ପନିର ଫନିର ପକେଇ ଦେଇଛନ୍ତି ପୁରା। ହଁ, ଭଲ ହେଇଛି, ଭଲ ହେଇଛି। କ'ଣ ହଉଛନ୍ତି ଏଗୁଡ଼ାକ? ତ ଫାଇନାଲ୍ ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଖାଇବା ତ ଖାଇଦେଇକି ଆମେ ଆଇଥିଲୁ ସିଆଡ଼ୁ। ଗେଲି ଆସିକି ଦୁଇଥର ଖଣ୍ଡେ ଦୁଇ ପଡ଼ିଲା, କହିଲା ଏତେ ମୋତେ ଭାଇନା ଖାଇବାକୁ ଦେଲା ଆଜି, ମୁଁ କେତେ କାହିଁ ଏତେ ଦଉଛ, କାହିଁ ଦଉଛ ମୋତେ ଏତେ ଖାଇବାକୁ?
ଗେଣ୍ଡିର ପେଟ ଖରାପ ହେଇଯାଇଛି।
ତୁ ଗେଲି ପେଟ ଖରାପ ହେଇଗଲା ନା?
ଆଉ ତୋ ଭଳିଆ ନା ଝାଡ଼ା ଯିବିନି।
ପେଟ କାହାର ବାହାରିଥିଲା ଝାଡ଼ା ଯାଇଥିଲି ବୋଲି।
ଏଇଟା ପଚାରିଛି।
ଆଉ ସ୍ୱରା ମ୍ୟାଡାମ କିଛି କୁହନ୍ତୁ।
କଣ ପାପଡ଼ ଖାଇଲେ?
ତମ ହସ ଟିକେ ଦେଖେଇ ନିଅ ନା।
ହସ ତ ଲକ୍ଷେ ଟଙ୍କା।
ଦାନ୍ତ ଦାନ୍ତଟା ଦେଖା। କଣ ହଉଛି? କହିଗଲା କଥା। ଏମିତି ଛୋଟ ବଡ଼ ବ୍ଲଗ୍ଟା ହେଇଗଲା, ବେଶୀ କିଛି କରିହେଲାନି। ଇଏ କାଲି ଯଦି ଗୋଟେ କ'ଣ ହବ ଗଲି ଗୋଟେ ବ୍ଲଗ୍ଟା କରିବା। ଆଉ କାଲି ଗେଲି ବ୍ଲଗ୍ ଷ୍ଟାର୍ଟ କରିବା ମୁଁ ସକାଳୁ। ଆଉ ଗେଲି ଆଉ କୃଷ୍ଣା ଷ୍ଟାର୍ଟ କରିବେ ବ୍ଲଗ୍, ହେଲା ନା?
ଆମେ ଘରକୁ ଯିବା ଆଗରୁ ଶିଖି ସାଖି ଯିବୁ। ଘରକୁ ଯିବା ଯେ welcome back ହେଇଯିବ।
ହ୍ୟାଲୋ ଗାଇସ୍।
ତ ହେଲା କଥା। ତ ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି, ଛୋଟ ଛୋଟ ଭିଡ଼ିଓ ସବୁ ବନଉଛୁ, ତାହେଲେ ନିହାତି କମେଣ୍ଟ କରି ଜଣେଇବେ ନା କ'ଣ କହୁଛ? ଜଣେଇବେ। ଆଉ ଗେଲି ଆଉ କୃଷ୍ଣା ତାଙ୍କର ଦୁଇଟା ଚ୍ୟାନେଲ୍ ଖୋଲିବେ ଏବେ। ସେ ବି ମୋର ଟ୍ରେନିଂ ନେଉଛନ୍ତି ଆସିକି। ଟ୍ରେନିଂ ଫୁଲଫିଲ୍ ହେଲା ପରେ କେମିତି କ'ଣ ବ୍ଲଗ୍ କରି ଏଡ଼ିଟ୍ କରିବେ, ତାପରେ ତାଙ୍କ ଚ୍ୟାନେଲ୍ ଖୋଲା ହେବ ନା କ'ଣ? ଏ ତ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।